ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ଆଜିଠୁ ସର୍ବସାଧାରଣ ଦର୍ଶନ। ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ପରେ ସାରା ଦେଶରୁ ମନ୍ଦିରକୁ ଛୁଟୁଛି ଭକ୍ତଙ୍କ ଭିଡ଼। ଚର୍ମଚକ୍ଷୁରେ ଦର୍ଶନ ପାଇଁ ବଢୁଛି ଆବେଗ। ସକାଳ 7ରୁ ରାତି 10 ଯାଏଁ ଦର୍ଶନ ବ୍ୟବସ୍ଥା। ସକାଳ 6:30 ଏବଂ ସନ୍ଧ୍ୟା 7:30ରେ ବିଶେଷ ଆଳତୀ। ପ୍ରାଣ ପ୍ରତିଷ୍ଠା ପରେ ଅଯୋଧ୍ୟାରେ ଆଖି ଝଲସାଇ ଦେଲା ଭଳି ଲେଜର ଲାଇଟ୍ ଶୋ। ଭବ୍ୟ ଶ୍ରୀରାମ ମନ୍ଦିର ଉପରେ ସ୍ୱତନ୍ତ୍ର ଲେଜର ଶୋ ପ୍ରଦର୍ଶିତ ହେଲା ରାମ କାହାଣୀ। ଚିତ୍ତାକର୍ଷକ ଶୋକୁ ଉପଭୋଗ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଅଯୋଧ୍ୟାରେ ରାମଲଲା ବିରାଜମାନ ହେବା ପରେ ସାରା ଭାରତରେ ଦୀପାବଳିର ଭ୍ରମ। ଆଲୋକିତ ହେଲା ଗାଁରୁ ସହର, ଘରେ ଘରେ ଜଳିଲା ଦୀପ। ଦୀପୋତ୍ସବ ଓ ଆତସବାଜିରେ ଝଟକିଲା ସରଜୁ ତଟ। ରାଜ୍ୟର ବିଭିନ୍ନ ସ୍ଥାନରେ ଭକ୍ତି ସହ ପାଳନ ହେଲା ଦୀପୋତ୍ସବ। ଚୀନରେ ଭୂକମ୍ପ, ଦିଲ୍ଲୀରେ ଜୋରଦାର ଝଟକା। ଭୂକମ୍ପର କେନ୍ଦ୍ରସ୍ଥଳ ଚୀନର ଜିନଜିଆଙ୍ଗ, ତୀବ୍ରତା 7.2। ଥରିଲା କାଜାକିସ୍ତାନ। ଦିଲ୍ଲୀ ଏନସିଆର ସମେତ ଉତ୍ତର ଭାରତର କିଛି ସ୍ଥାନରେ ଲାଗିଲା ଝଟକା। ଲୋକେ ଛାନିଆ। ଶ୍ରୀମନ୍ଦିରକୁ ଦିଆଗଲା ଅର୍ପଣ ରଥରୁ ଆଦାୟ ଅର୍ଥ। ଟେମ୍ପଲ ଅଫିସରେ ଚାରୋଟି ମେସିନ୍ରେ ଚାଲିଛି ଟଙ୍କା ଗଣନା। ପ୍ରଥମେ କୃଷ୍ଣପ୍ରସାଦ ବ୍ଲକରୁ ନିଆଗଲା 1,52,000। ଆସନ୍ତା 25ରେ ପହଞ୍ଚିବ ଗୁଆ ଓ ଚାଉଳ। ସେଲ୍ଫ ଡ୍ରାଇଭ୍ କାର୍ ଭଡ଼ାରେ ନେଇ ବନ୍ଧା ପକାଉଥିଲେ, ପରେ ସେହି ଟଙ୍କାରେ କରୁଥିଲେ ଅଏସ। ଲକ୍ଷାଧିକ ଟଙ୍କା ଠକିଥିବା ଦୁଇ ଜଣଙ୍କୁ ବାନ୍ଧିଲା ନୟାପଲ୍ଲୀ ପୋଲିସ। 9ଟି କାର୍ ଜବତ। ଅଭିଯୁକ୍ତ ଜଣେ ଚା ଦୋକାନୀ, ଅନ୍ୟ ଜଣେ ଇନ୍ସୁରାନ୍ସ ଏଜେଣ୍ଟ। ଜାନୁଆରୀ 31 ପର୍ଯ୍ୟନ୍ତ ଥଣ୍ଡାରେ ଲାଗିବନି ବ୍ରେକ୍। 25 ତାରିଖ ଯାଏଁ ଉପକୂଳ ଓଡ଼ିଶାରେ ବର୍ଷା ସହ କେତେକ ସ୍ଥାନରେ ଦେଖାଦେବ କୁହୁଡ଼ି। ଓଡ଼ିଶାକୁ ଉତ୍ତର ପଶ୍ଚିମ ଦିଗରୁ ବାୟୁ ପ୍ରବାହ ଓ ବର୍ଷା ସମ୍ଭାବନା। 26ରେ ବଦଳିବ ପାଗ। ଏବଂ ସୁଭାଷ ବୋଷଙ୍କ 127ତମ ଜୟନ୍ତୀ। ଚଳଚଞ୍ଚଳ କଟକର ନେତାଜୀଙ୍କର ଜନ୍ମସ୍ଥାନ ଆଲୋକୀକରଣ ସହ ସଂଗ୍ରହାଳୟରେ ପ୍ରଥମ କରି ସ୍ଥାନ ପାଇବ ଷ୍ଟୁଆର୍ଟ ସ୍କୁଲର ଆଡମିସନ ରେଜିଷ୍ଟର। ସେପଟେ ବୀର ସୁରେନ୍ଦ୍ର ସାଏଙ୍କର 216ତମ ଜନ୍ମ ଜୟନ୍ତୀ ପାଇଁ ବ୍ୟାପକ ଆୟୋଜନ।